ବାରଙ୍ଗରୁ ନିଖୋଜ ଦୁଇ ନାବାଳକଙ୍କୁ ଟିଟିଲାଗଡ଼ରୁ ଉଦ୍ଧାର କରାଯାଇଛି। ଆଉ ଫେରୁଥିବା ବେଳେ ନୟାଗଡ଼ର ବାଣୀଗୋଛା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଗାଡ଼ି। ଅନ୍ୟ ଏକ କାର୍ ସହିତ ଚନ୍ଦକା ପୋଲିସର ଫର୍ଚୁନର କାର୍ ଧକ୍କା ହୋଇଛି। ଫଳରେ ଅନ୍ୟ ଏକ ଗାଡ଼ିରେ ଭୁବନେଶ୍ୱର ଆସିଛନ୍ତି ପୋଲିସ କର୍ମଚାରୀ। ହେଲେ ଏ ଦୁର୍ଘଟଣାରେ ସାମାନ୍ୟ ଆହତ ହୋଇଛନ୍ତି ପୋଲିସ। ଗତକାଲି ଭୁବନେଶ୍ୱରରୁ ନିଖୋଜ ହୋଇଥିବା ଦୁଇ ନାବାଳକ ଛାତ୍ର ଟିଟିଲାଗଡ଼ରୁ ଠାବ ହୋଇଥିଲେ। ଏ ଦୁଇ ଜଣଙ୍କୁ ରାଜଧାନୀ ଅଣାଯାଉଥିଲା। ଏମାନେ ମର୍ଣ୍ଣିଂ ଗ୍ଲୋରି ଇଂଲିଶ ମିଡିୟମ ସ୍କୁଲର ଛାତ୍ର। ପରିବାର ଲୋକେ ଏତଲା ଦେଇଥିଲେ। ଚନ୍ଦକା ପୋଲିସର ଟିମ୍ ଟିଟିଲାଗଡ଼ ଯାଇ ପିଲାଙ୍କୁ ଉଦ୍ଧାର କରି ଫେରୁଥିବା ବେଳେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ବାରଙ୍ଗରୁ ନିଖୋଜ ଦୁଇ ନାବାଳକଙ୍କୁ ଟିଟିଲାଗଡ଼ରୁ ଉଦ୍ଧାର କରାଯାଇଛି। ଆଉ ଫେରୁଥିବା ବେଳେ ନୟାଗଡ଼ର ବାଣୀଗୋଛା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଗାଡ଼ି। ଅନ୍ୟ ଏକ କାର୍ ସହିତ ଚନ୍ଦକା ପୋଲିସର ଫର୍ଚୁନର କାର୍ ଧକ୍କା ହୋଇଛି। ଫଳରେ ଅନ୍ୟ ଏକ ଗାଡ଼ିରେ ଭୁବନେଶ୍ୱର ଆସିଛନ୍ତି ପୋଲିସ କର୍ମଚାରୀ। ହେଲେ ଏ ଦୁର୍ଘଟଣାରେ ସାମାନ୍ୟ ଆହତ ହୋଇଛନ୍ତି ପୋଲିସ। ଗତକାଲି ଭୁବନେଶ୍ୱରରୁ ନିଖୋଜ ହୋଇଥିବା ଦୁଇ ନାବାଳକ ଛାତ୍ର ଟିଟିଲାଗଡ଼ରୁ ଠାବ ହୋଇଥିଲେ। ଏ ଦୁଇ ଜଣଙ୍କୁ ରାଜଧାନୀ ଅଣାଯାଉଥିଲା। ଏମାନେ ମର୍ଣ୍ଣିଂ ଗ୍ଲୋରି ଇଂଲିଶ ମିଡିୟମ ସ୍କୁଲର ଛାତ୍ର। ପରିବାର ଲୋକେ ଏତଲା ଦେଇଥିଲେ। ଚନ୍ଦକା ପୋଲିସର ଟିମ୍ ଟିଟିଲାଗଡ଼ ଯାଇ ପିଲାଙ୍କୁ ଉଦ୍ଧାର କରି ଫେରୁଥିବା ବେଳେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି।